ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଏକ ନୂଆ ଗପ ନେଇ ଆସିଛି। ଆଉ ଗପଟିର ନାଁ ହେଲା ବଣ ଅଦାଲତ। ତେବେ ଚାଲନ୍ତୁ ଶୁଣିବା।
ଉଷାକୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହେଇ ଆସି ଜମା ହେଇଛନ୍ତି। କିନ୍ତୁ କାହିଁକି କିଛି ବୁଝା ପଡ଼ୁନି। ଆରେ, ଇଏ କ'ଣ? ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବାଘ ମହାରାଜ। ମହାରାଜଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ, ଆଉ ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଆଉ ପାତିମାଙ୍କଡ଼। ଆଉ ପକ୍ଷୀମାନଙ୍କ ମଧ୍ୟରେ ବି ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ଖାଲି ସେତିକି ନୁହେଁ, ଅଜଗର, ଅହିରାଜ, ଗୋଧି, ଗୋଖର ଆଦି ସରୀସୃପମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ କଥା କ'ଣ? ଆରେ ଆରେ, ଇଏ କ'ଣ? ଗୋଟିଏ ବୃକ୍ଷରେ ଅହିରାଜ ଦୁଇ ଜଣ ମଣିଷକୁ ବାନ୍ଧି ରଖିଛନ୍ତି। ଓହୋ, ଏବେ ବୁଝିଲି। ନିଶ୍ଚୟ ତାହେଲେ ଏଇ ମଣିଷମାନଙ୍କ ବିଚାର ହେବା ପାଇଁ ଆଜି ଏ ବଣରେ ଅଦାଲତ ବସିଛି। ଚାଲନ୍ତୁ ଚାଲନ୍ତୁ, ଶୁଣିବା ଏ ଅଦାଲତରେ ସବୁ କ'ଣ ହେଉଛି। ଏଥର ସମସ୍ତେ ଆସି ଗୋଟିଏ ଜାଗାରେ ଉପସ୍ଥିତ ହେଇଗଲେଣି। ଆରେ, ଏଇ ବାଘ ମହାରାଜ, ବାଘ ମହାରାଜ ତାଙ୍କ ଟାଣୁଆ ନିଶକୁ ଚମକାଇ ହେନ୍ତାଳଟିଏ ଛାଡ଼ିଲେ। ଆରେ, ଏକାଥରକେ ସଭା ତଳଟି ପୁରା ସ୍ଥମ କରି ନୀରବ ହେଇଗଲା। ହନୁମାଙ୍କଡ଼ ଆଡ଼କୁ ଚାହିଁ ବାଘ ମହାରାଜ କହିଲେ,
ହନୁମାନ, କ'ଣ ପାଇଁ ଆଜି ସଭାର ଆୟୋଜନ? କ'ଣ ବଣରେ କିଛି ବିପତ୍ତି ପଡ଼ିଲା କି?
ହନୁମାଙ୍କଡ଼ ସଭା ମଝିକୁ ଯାଇ ମହାରାଜକୁ ପ୍ରଣାମ ଜଣାଇଲା ଆଉ ତାପରେ ଠିଆ ହେଇ କହିଲା,
ମହାରାଜ, ଆମେ ହେଲୁ ବଣର ଜୀବ। ଏ ମଣିଷ ଗାଁ ଗଣ୍ଡା, ନଗର ସହରରେ ରହୁଛି। ବେଳେବେଳେ ଆମ ବଣ ଭିତରକୁ ପଶି ଆସି ଜୀବଜନ୍ତୁ ଗୁଡ଼ାକୁ ମାରି ପକାଉଛି, ଗଛ କାଟି ଜଙ୍ଗଲ ସଫା କରିଦେଉଛି। ଏ ଦୁଇ ଜଣ ମଣିଷ ହରିଣ ଶିକାର କରିବା ପାଇଁ ଆସି ଗଛ ତଳେ ଛକିକି ଠିଆ ହେଇଥିଲେ। ସେମାନଙ୍କ ହାତରେ ବନ୍ଧୁକ ଥିଲା। କୌଶଳ କରି ଆମ ଅହିରାଜ ଏ ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ଦେଖନ୍ତୁ ଦେଖନ୍ତୁ, ଏ ମଣିଷ ହାତରୁ ଖସି ପଡ଼ିଥିବା ବନ୍ଧୁକ ହେଉଛି ତା ପ୍ରମାଣ।
ଏଇ କଥା କହି ବନ୍ଧୁକକୁ ଉପର ମୁହାଁ କରି ଟ୍ରିଗରଟିକୁ ଚିପିଦେଲା ମାଙ୍କଡ଼। ଟ୍ରିଗର ଚିପିବା ମାତ୍ରେ ଢୋ କରି ଫୁଟିଲା ଗୁଳି। ଏରି ନୀରବ ଥିବା ସଭାସ୍ଥଳଟି ଏକାଥରେ କେ କା ଚେ ଚା ହାଇଁ ଫାଇଁ କିଚିରି ମିଚିରି ଶବ୍ଦରେ କମ୍ପି ଉଠିଲା। ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ସଭାସ୍ଥଳ ପୂର୍ବ ପରି ପୁଣି ଥରେ ନୀରବ ହେଇଗଲା। ଏଥର ବାଘ ମହାରାଜ ପଚାରିଲେ,
ହନୁମାନ, ତାପରେ କ'ଣ ହେଲା?
ହନୁମାଙ୍କଡ଼ କହିଲା,
ମହାରାଜ, ଯଦି ଏ ମଣିଷ ବଣର ଜୀବଜନ୍ତୁକୁ ଏମିତି ଶିକାର କରି ଚାଲିବ, ବଣ ଜଙ୍ଗଲକୁ ଏମିତି ନଷ୍ଟ କରି ଚାଲିବ, ତେବେ ସେଦିନ ଦୂର ନୁହଁ ଆଜ୍ଞା, ଏ ପୃଥିବୀରୁ ଜୀବଜନ୍ତୁ ଲୋପ ପାଇଯିବେ। କ'ଣ ସେଇଆ ନୁହଁ କି?
ହନୁମାଙ୍କଡ଼ର କଥା ନ ସରୁଣୁ ଗଜରାଜ ତାଙ୍କର ଶୁଣ୍ଢ ଉପରକୁ ଟେକି କହିଲେ, ସତ କଥା ମହାରାଜ, ଶିକାର ପାଇଁ ମଣିଷର ଲୋଭ ଯୋଗୁଁ ମୋ ପରି ବଳୁଆ ପ୍ରାଣୀ ମଧ୍ୟ ଭୟଭୀତ। ଆଉ କେତେ ବର୍ଷ ପରେ ଆମ ବଂଶ ଯେ ପୃଥିବୀରୁ ଲୋପ ପାଇଯିବ, ସେ କଥା କେହି କହିପାରିବେନି ଆଜ୍ଞା। ରାତି ଅଧରେ ମଣିଷ ଆସି ଗୋଟା ଗୋଟା ହାତୀ ମାରି ପକଉଛି ଆଉ ସେମାନଙ୍କର ମୂଲ୍ୟବାନ ଦାନ୍ତ ସବୁ କାଟି ନେଇ ପଳାଉଛି ଆଜ୍ଞା। ଏଇ ମଣିଷକୁ ନିଶ୍ଚିତ ଭାବରେ ଉଚିତ ଶାସ୍ତି ମିଳିବା ଦରକାର ଆଜ୍ଞା ମହାରାଜ। ହଁ, ଆପଣ କିଛି ଗୋଟେ ବିଚାର କରନ୍ତୁ। କହିସାରିବା ପରେ ଡାମରା କାଉ ଆରମ୍ଭ କଲା ତାର ବକ୍ତବ୍ୟ।
ଇଏ ମଣିଷ ବଡ଼ ନିର୍ଦ୍ଦୟ। ମୁଁ ଭିତରକନିକା ଆଉ ଟିକିରାପଡ଼ା ଜଙ୍ଗଲ ବୁଲି ଆସିଛି। ସେଠାରେ କୁମ୍ଭୀରମାନଙ୍କର ଅବସ୍ଥା ଭାରି ଖରାପ। ସେଠି ସିନା ଅଭୟାରଣ୍ୟ, ହେଲେ ସେଠାରେ କେହି ନିରାପଦ ନାହାନ୍ତି। ଏ ମଣିଷ ବଣଭୋଜି କରିବା ପାଇଁ ସେଠି ଜୀବଜନ୍ତୁକୁ ଆସି ସବୁ ମାରି ତାଙ୍କ ମାଂସକୁ ରାନ୍ଧି ସ୍ୱାଦ ଚାଖୁଛି, ମୂଲ୍ୟବାନ ହାଡ଼ ଚମଡ଼ା ଧରି ଚାଲି ଯାଉଛି। ଏ ମଣିଷର ନିଶ୍ଚୟ କିଛି ଗୋଟେ ବିଚାର କରନ୍ତୁ ଆଜ୍ଞା।
ବାବା, ଇଏ କୁଆର କ'ଣ ଥଣ୍ଡା ଧରିଛି ନା କ'ଣ? ପୁରା ଚିଲେଇକି କଥା କହୁଛି। ହଉ, ଦେଖିବା ୟା ପରେ କାହା ପାଳି। କ୍ରୁ କ୍ରୁ କରି ସାରସ ପକ୍ଷୀଟି ତାର ଥଣ୍ଟକୁ ଲମ୍ବା କରିକିରି କହିଲା, ଠିକ ଠିକ, ଆମ ପକ୍ଷୀମାନଙ୍କ ଉପରେ କ'ଣ କମ୍ ବିପଦ? ମଣିଷ ତାର ଜିଭର ଲାଳସା ମେଣ୍ଟେଇବା ପାଇଁ ଅସଂଖ୍ୟ ପକ୍ଷୀ ଶିକାର କରି ଚାଲିଛି। କେତେକ ପକ୍ଷୀ ଆଉ ଆମ ଜଗତରେ ଦେଖିବାକୁ ହିଁ ମିଳୁନାହାନ୍ତି। ଚିଲିକା ପରି ପକ୍ଷୀମାନଙ୍କର ଅଭୟାରଣ୍ୟ ଆଜି ବିପଦପୂର୍ଣ୍ଣ। ମହାରାଜ, ଆପଣ ନିଶ୍ଚୟ ଏ ଦୁଇ ଜଣ ମଣିଷଙ୍କର କିଛି ବିଚାର କରନ୍ତୁ।
ଏଥର ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା, ଖାଲି ଚିଲିକା ନୁହେଁ ଆଜ୍ଞା, ବୁଝିଲେ ନା, ଆଜିକାଲି ଭିତରକନିକାରେ କଇଁଚ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ବୁଝିଲେ, ଆଉ ଟିକିରାପଡ଼ାରେ କୁମ୍ଭୀର, ଆଉ ଉଷାକୁଟିରେ ହରିଣ ମଧ୍ୟ ବିପଦରେ ପଡ଼ିଲା। ଇଏ ଆଜ୍ଞା, ଏମାନଙ୍କର ପ୍ରତିକାର ନିଶ୍ଚୟ ଦରକାର। କିଛି ଗୋଟେ କରନ୍ତୁ ମହାରାଜ, ନହେଲେ ଆଗକୁ ବଡ଼ ବିପଦ ରହିଛି। ହଁ ବାବା, କି ଡାଇଲଗ ମାରିଲା କି!
ହୁକେ ହୁ ହୁ ହୁ, ହୁକେ ହୁ ହୁ। ଇଏ ମୋ କଥା ଟିକେ ଶୁଣନ୍ତୁ ସାରେ, ମୋ କଥା ଟିକେ ଶୁଣନ୍ତୁ। ଇଏ ସୁସ୍ୱାଦୁ ମାଂସ କି ନରମ ଚମଡ଼ା କି ସୁନ୍ଦର ପର ପାଇଁ ଏ ମଣିଷ ଅନ୍ୟମାନଙ୍କୁ ଶିକାର କଲା ମୁଁ ମାନୁଛି। ହେଲେ ମୁଁ ତ ଗୋଟେ ନିରୀହ ପଶୁ ଆଜ୍ଞା। ଇଏ ପଚା ସଢ଼ା ମଲା ମାଂସ ଖାଇକିରି ମୋ ପେଟ ପୁରାଏ। ମୋ ଜୀବନରେ ମୁଁ ଗୋଟେ ମଶା ସୁଦ୍ଧା ମାରିଛି? ଆପଣ କହୁନାହାନ୍ତି ଆଜ୍ଞା, ମାରିଛି ମୋ ଜୀବନରେ? ଏ ପଚା ସଢ଼ା ଜିନିଷକୁ ମୁଁ ଖାଇବା ଲୋକ ଆଜ୍ଞା। ମୁଁ ଯଦି ନ ରହିମି, ଏ ଆଖପାଖ ପରିବେଶ ପଚା ଦୁର୍ଗନ୍ଧରେ ଫାଟି ପଡ଼ିବନି? ହେଲେ ମୁଁ ନିଜେ ଏବେ ନିରାପଦ ନୁହେଁ ଆଜ୍ଞା। ଇଏ ମାନେ ମତେ ବି ଛାଡ଼ୁନାହାନ୍ତି, ବୁଝିଲେ? ଆଉ ଏଇମାନଙ୍କ ଯୋଗୁଁ ପୁରା ମୋ ବଂଶ ବୁଡ଼ିବାକୁ ବସିଲାଣି। ଆପଣ ଗୋଟେ କାମ କରନ୍ତୁ ସାରେ, ଆପଣ ଖାଲି ହଁ ମାରନ୍ତୁ, ୟାଙ୍କ ବ୍ୟବସ୍ଥା ମୁଁ କରିମି। ଦି ଚାରି ଚାପୁଡ଼ୁ ୟାଙ୍କ କନମୂଳିକି ପକେଇଲେ ଆଜ୍ଞା ତାଙ୍କ ରଙ୍ଗ ଛାଡ଼ିଯିବ ଆଜ୍ଞା। ଏ କଣ ବୋଲି ଭାବୁଛନ୍ତି କି? ହେଁ, ଆପଣ ୟାଙ୍କର କିଛି ଗୋଟେ ବିଚାର କରନ୍ତୁ, ନହେଲେ ମତେ ଛାଡ଼ି ଦିଅନ୍ତୁ। ହଁ।
ଆରେ ଠିକ କଥା ତ। ବିଲୁଆ କଥାରେ ଗଧିଆ ମଧ୍ୟ ମୁଣ୍ଡ ହଲେଇଲା। ଗଛ ଉପରେ ଥିବା ଶାଗୁଣା, ଚିଲ, କାଉ ସମସ୍ତେ ପାଟି କରି ଠିକ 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 ବୋଲି କହିକି କଥାଟାକୁ ସ୍ୱୀକାର କଲେ। ଏତିକି ବେଳେ ହଠାତ୍ ଗୋଟେ ଦିଗରୁ ସାଇଁ ସାଇଁ ଶବ୍ଦ ହେଲା। ସେ ଶବ୍ଦ ଆଡ଼କୁ ସମସ୍ତେ ଚାହିଁଲେ। ଆରେ ଇଏ କଣ? ଓହୋ, ଶାଳ ଗଛ। ଶାଳ ଗଛଟି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା,
ମୋ କଥା ଏବେ ଶୁଣନ୍ତୁ ମହାରାଜ, ମୋ କଥା ଏବେ କାନ ଦେଇ ଶୁଣନ୍ତୁ। ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇ ମୋର ଏ ବଣ ଜଙ୍ଗଲ। ଏ ବଣ ଜଙ୍ଗଲ ହେଉଛି ଆମ ସମସ୍ତ ଜୀବଜନ୍ତୁଙ୍କର ଘର। ଏ ବଣ ଜଙ୍ଗଲ ଖାଲି ଘର ନୁହେଁ ଆଜ୍ଞା, ଏ ବଣ ଜଙ୍ଗଲ ଆମ ପାଇଁ ମା। ହେଲେ ଏ ସ୍ୱାର୍ଥପର ମଣିଷ ଏବେ ତା ନିଜ ଘର ଦ୍ୱାର ଓ ଆସବାବପତ୍ର ତିଆରି କରିବା ପାଇଁ ଅବାଧରେ ଜଙ୍ଗଲ କାଟି ସଫା କରି ଚାଲିଛି। ନିଜ ଘରକୁ ସଜାଡ଼ିବା ପାଇଁ ଏ ସ୍ୱାର୍ଥପର ମଣିଷ ଅନ୍ୟର ଘରକୁ ଭାଙ୍ଗି ଦଉଛି। ହେଲେ ଏହା ଦ୍ୱାରା ଯେ ସେ ତାର ଧ୍ୱଂସକୁ ଆମନ୍ତ୍ରଣ କରୁଛି, ଏ ନିର୍ବୋଧ ମଣିଷ ସେଇଟା ବୁଝିପାରୁନି ଆଜ୍ଞା। କେମିତି ବୁଝିବ? ଝଡ଼ ବତାସରେ ମୋ ଜାତି ଭାଇମାନେ ମୁଣ୍ଡ ଟେକି ଠିଆ ହେଇ ଏଇ ମଣିଷର ଘରକୁ ରକ୍ଷା କରନ୍ତି। ନିଜର ଚେର ଦ୍ୱାରା ବର୍ଷା ବେଳେ ମାଟିକୁ ଧୋଇ ଯିବାରୁ ରକ୍ଷା କରି ମାଟିକୁ ଧରି ରଖନ୍ତି। ବିଷାକ୍ତ ଧୂଆଁକୁ ପାନ କରି ଏ ମଣିଷକୁ ଅମ୍ଳଜାନ ବାଷ୍ପ ଯୋଗେଇ ଦିଅନ୍ତି। ଆମରି ପାଇଁ ମଣିଷ ନିଜ ପାଇଁ ଖାଦ୍ୟ, ବସ୍ତ୍ର, ଔଷଧ ପତ୍ର ପାଇବାକୁ ସମର୍ଥ ହୁଏ ମହାରାଜ। ଗଛଲତାଙ୍କର ସଂଖ୍ୟା ଅଧିକ ଥିଲେ ପ୍ରଚୁର ବର୍ଷା ହୁଏ। ହେଲେ ମଣିଷ ଏସବୁକୁ ନ ବୁଝି ଆମମାନଙ୍କ ଛାତିରେ କୁଠାରଘାତ କରୁଛି। ଏଇଟା ସେଇ ମଣିଷର ଅନ୍ୟାୟ ଆଚରଣ ନୁହେଁ ତ ଆଉ କଣ ମହାରାଜ? ଆପଣ ଏହି ମଣିଷକୁ କଠୋର ଶାସ୍ତି ଦିଅନ୍ତୁ। ହଁ, କଠୋର ଶାସ୍ତି ଦିଅନ୍ତୁ, କଠୋର ଶାସ୍ତି ଦିଅନ୍ତୁ।
ଗଛର କଥା ନ ସରୁଣୁ ମୟୂର ତାର ବିଚିତ୍ର ପୁଚ୍ଛକୁ ବାହାର କରି ଗ୍ରୀବା ଫୁଲାଇ ଚୂଳ ହଲେଇ କହିଲା,
ହଁ ମହାରାଜ, ଏ ମଣିଷ ସ୍ୱାର୍ଥପର ହେଇଯାଇଛି। ବଣ ଜଙ୍ଗଲ ନଷ୍ଟ କରୁଛି, ପଶୁପକ୍ଷୀମାନଙ୍କୁ ମାରିଦେଉଛି। ଏ ମଣିଷକୁ କଠୋର ଶାସ୍ତି ଦରକାର।
ମଣିଷ ବିରୁଦ୍ଧରେ ପଶୁ ପକ୍ଷୀ ଗଛଲତାଙ୍କ ଅଭିଯୋଗ ଶୁଣିବା ପରେ ବାଘ ମହାରାଜ ଗର୍ଜନ କରି କହିଲେ,
ଆରେ ହେ ନିର୍ବୋଧ ମଣିଷ, ଏ ପୃଥିବୀ ପୃଷ୍ଠ ସମସ୍ତଙ୍କର ବାସଭୂମି। ଏଠି ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ମଣିଷ ସହିତ ପଶୁ ପକ୍ଷୀ ଗଛ ଲତାଙ୍କର ସ୍ଥାନ ଏ ପୃଥିବୀ ପୃଷ୍ଠରେ ନିହାତି ଆବଶ୍ୟକ। ଗଛ ଲତା ପଶୁ ପକ୍ଷୀ ନ ରହିଲେ ଏ ବସୁଧାରେ ମଣିଷ ବଞ୍ଚି ପାରିବ ନାହିଁ। ତେଣୁ ମଣିଷ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚେଇବାର ଯତ୍ନବାନ ହେଉ।
ଏହାପରେ ମନ୍ତ୍ରୀ ଭାଲୁକ ଆଡ଼କୁ ଅନାଇ କହିଲେ,
ମନ୍ତ୍ରୀ ମହାଶୟ, ଏ ଦୁଇ ଜଣ ମଣିଷଙ୍କୁ କି ଦଣ୍ଡ ଦିଆଯିବ ଆପଣ ପ୍ରକାଶ କରନ୍ତୁ।
ମହାମନ୍ତ୍ରୀ ଭଲ୍ଲୁକ ମୁଣ୍ଡ ହଲେଇ କହିଲେ, ମହାରାଜ, ମୋ ମତରେ ଅହିରାଜ ବାନ୍ଧି ରଖିଥିବା ଏ ମଣିଷ ଦିଟାକୁ ଆଜି ପାଇଁ ଛାଡ଼ି ଦିଆଯାଉ। ସେମାନେ ଆମ କଥା ସବୁ ଶୁଣି ସାରିଛନ୍ତି ମହାରାଜ। ତେଣୁ ସେମାନେ ଫେରିଯାଇ ଲୋକମାନଙ୍କୁ ଏ ବିଷୟରେ ଭଲ ଭାବରେ ବୁଝାନ୍ତୁ। ବଣ ଜଙ୍ଗଲ ପଦା କରି ଆଉ ଜୀବଜନ୍ତୁଙ୍କୁ ହତ୍ୟା କରି ସେମାନେ ନିଜର ଯେଉଁ କ୍ଷତି କରୁଛନ୍ତି, ସେ ବିଷୟରେ ସେମାନେ ସଚେତନ ହୁଅନ୍ତୁ। ତା ନହେଲେ ଭବିଷ୍ୟତରେ ଏଇ ମଣିଷମାନେ ଘୋର ବିପତ୍ତିର ସମ୍ମୁଖୀନ ହେବେ। ମୋର ବକ୍ତବ୍ୟ ଏତିକି ମହାରାଜ, ଏଣିକି ଆପଣଙ୍କର ବିଚାର। ଏଥର ଏକାଠି ହେଇଥିବା ଜୀବଜନ୍ତୁମାନେ ଏଇ କଥାକୁ ସବୁ ସମର୍ଥନ କଲେ ଆଉ ସେମାନଙ୍କ ଶବ୍ଦରେ ବନ ଭୂଇଁ କମ୍ପି ଉଠିଲା। ଲୋକ ଦୁଇଟିଙ୍କୁ ଖଲାସ କରି ଦିଆଗଲା ଆଉ ଅଦାଲତ ଶେଷ କରି ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ ବାହାରିଲେ।
ବନ୍ଧୁଗଣ, ଗପଟି ଆଜି କେମିତି ଲାଗିଲା? ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ। ତେବେ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଅବଶ୍ୟ ଲାଇକ୍ କରନ୍ତୁ। ଧନ୍ୟବାଦ।